ଆମର ପୂଜାର ଦିନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାପରେ ଆଜି ଭଳି ଗୋଟେ ପବିତ୍ର ଦିନରେ ଆପଣମାନଙ୍କର ସହଯୋଗ ସବୁ ଦେଖିକି ଏଇଠି ମୋତେ ବହୁତ ଖୁସି ଲାଗୁଛି। ଏହି ସହଯୋଗ ଆମ ଭିତରେ ସବୁବେଳେ ରହୁ। କାହିଁକି ଆମର ଡିପାର୍ଟମେଣ୍ଟ ବିଷୟରେ ଜାଣିଛନ୍ତି, ସବୁବେଳେ ଆମେ ସବୁବେଳେ ଯେଉଁ ଟେନସନ୍ରେ ଯେଉଁ ଭଳିଆ ପରିସ୍ଥିତିରେ ଆମେ ଚଳି ଆସୁଛୁ, ଆପଣମାନଙ୍କର ସହଯୋଗ ସେଥିପାଇଁ ଆମର ସବୁବେଳେ ରହିବା ଦରକାର। ଏହି ସହଯୋଗ ଆଜି ଯେମିତି ଆମେ ଦେଖିଲୁ ଯେ ସମସ୍ତଙ୍କର ଗୋଟେ ସମାଗମ ଏଇଠି ରହିକି ହସ ଖୁସିରେ ଯେଉଁ ଭଳିଆ ଠାକୁରଙ୍କର ପୂଜାରେ ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ ଧନ୍ୟବାଦ ଦେଉଛି।
ସେକ୍ସନରେ ଗୋଟେ ଷ୍ଟାଫ୍ ମଧ୍ୟ ପୁରା ଗୋଟେ ଏକତାରେ। ମୁଁ ଏଠି ଗତ 6 ବର୍ଷ ହେଲା ଆସୁଛି। ସମସ୍ତ ମଧ୍ୟରେ ଏକତା ଦ୍ୱାରା ତଥାପି ଆରଦରେ ଗ୍ରାମବାସୀମାନଙ୍କ ମଧ୍ୟ ସହଯୋଗରେ ଏ ପୂଜାଟାକୁ ବହୁତ ଆନନ୍ଦରେ ପାଳନ କରାହେଉଛି। ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ପ୍ରତିଦିନ ସୁରୁଖୁରୁରେ ଚାଲୁଛି। ଏଇଟା ଏତିକି ମୋ ଷ୍ଟାଫ୍ ମାନେ ଏକତା ଆଉ ସମନ୍ୱୟ ରକ୍ଷା କରିକି ଏ ପୂଜାଟା ସବୁ ବର୍ଷ ବହୁ ବହୁ ଆଡ଼ମ୍ବରରେ ପାଳନ କରାହେଉଛି। ଏତିକି।
ବିଶ୍ୱନିୟନ୍ତା ଭଗବାନ ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କର ପବିତ୍ର ପୂଜୋତ୍ସବ, ଏହି ଉପଲକ୍ଷେ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ଏବଂ ଏଠି ଆମର ରା.ଉଦୟଗିରି ଇଲେକ୍ଟ୍ରିକାଲ ସବୁ ଷ୍ଟାଫ୍ମାନଙ୍କ ତରଫରୁ ଯେଉଁ ପୂଜା ଅନୁଷ୍ଠିତ ହେଉଛି, ଏଥିରେ କେବଳ ଯେ ଆମର ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ସେ କଥା ନୁହେଁ, ସମସ୍ତ ଗ୍ରାମବାସୀ, ସମସ୍ତ ବିଦ୍ୟୁତ ଉପଭୋକ୍ତା ଏବଂ ସମସ୍ତଙ୍କର ସହଯୋଗରେ ପୂଜାଟା ହେଉଛି। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରାରେ ଏ ପୂଜା ଅନୁଷ୍ଠିତ ହେଲା। ଏବଂ ଆମର ବିଦ୍ୟୁତ ବିଭାଗ ତରଫରୁ ଏ ଯେଉଁ ପୂଜାରେ ଆଉ ଥରେ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି।